ଅନୁରୋଧ କରୁଛି ଓଡ଼ିଶାର 4.5 କୋଟି ପ୍ରିୟ ଜନତା ଯିଏ ପାଞ୍ଚ, ସିଏ ହେଉଛନ୍ତି ଆମ ଦଳର ସଭାପତି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟ ଅନୁରୋଧ କରିବି, ସେ ତାଙ୍କର ମନ୍ତବ୍ୟ ରଖିବେ।
ଏ ଭାଇ ଭାଇ ଭାଇ, ମୋବାଇଲ ଭାଇ, ସାଇଡ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ବିଜୁ ଜନତା ଦଳର ଅଫିସ ବେରର, କର୍ମୀ ବନ୍ଧୁଗଣ ଓ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କୁ ଏହି ସେମାନଙ୍କୁ ଅସୁବିଧା ସମୟରେ ବିଜୁ ବାବୁ ହିଁ ଆଗକୁ ପହଞ୍ଚୁଥିଲେ। ଆପଣମାନେ ଜାଣନ୍ତି, ମୋ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରିଛି। ଏଥିରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ, ସ୍ୱାସ୍ଥ୍ୟ ସେବା ଏବଂ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ସେମାନଙ୍କ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ। ଆମ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣ ଉଦ୍ବୋଧନ ଦେବେ। ଭାନୁପ୍ରିୟା ଦାସ ଅନୁରୋଧ କରିବେ, ସେ ଆଜି।